ଆସନ୍ତା ଜାନୁଆରୀ 21 ତାରିଖରୁ ବାଲେଶ୍ୱରରେ ଆରମ୍ଭ ହେବ ଏକ୍ସପୋ। ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିକାଶ ଓ ସୁବିଧା କାର୍ଯ୍ୟାଳୟ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ନୋସିର ମିଳିତ ସହଯୋଗରେ ଏହାର ଆୟୋଜନ କରାଯାଉଥିବା ବେଳେ ସହରର ଆଇଟିଆଇ ପଡ଼ିଆରେ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାତୀୟ ସ୍ତରର ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2026 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ବହୁ ଶିଳ୍ପ ଓ ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, କୁଟୀର ଶିଳ୍ପ, ଅଟୋମୋବାଇଲ ସଂସ୍ଥା ଓ ହୋଟେଲ ଶିଳ୍ପ ଆଦି ନିଜ ନିଜର ଉତ୍ପାଦ ପ୍ରଦର୍ଶନ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିସିଆଇସିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ମୋଟିଭ ଆଜ୍ଞା ଦେଖନ୍ତୁ, ଏକ୍ସପୋଟା ଖାଲି ଏଇଟା ମେଲା ଟାଇପ୍ର ଆପଣ ଭାବନ୍ତୁ ନାହିଁ କି ଏଇଟା ମେଲାଟା ହେଉଛି। ଏଇଟା ଏକ୍ସପୋର ଆମର ମେନ୍ ଉଦ୍ଦେଶ୍ୟ ରହୁଛି ନୂଆ ନୂଆ ଏଣ୍ଟରପ୍ରିନିୟର୍ସ ମାନଙ୍କୁ ଆମେ ପ୍ରୋତ୍ସାହିତ କରିବା। ଏଇଟା ମେନ୍ ଉଦ୍ଦେଶ୍ୟଟା। ନୂଆ ନୂଆ ୟଙ୍ଗ ଏଣ୍ଟରପ୍ରିନିୟର୍ସ ମାନେ ଏଇ ଏକ୍ସପୋରେ ଦେଖିକି ସେମାନେ ବି ଆଶାୟୀ ହେଉଛନ୍ତି କି ଆମେ ଏଇ ଟାଇପ୍ର ଇଣ୍ଡଷ୍ଟ୍ରି କଲେ ଆମେ ଏଇଠି ପାର୍ଟିସିପେଟ୍ କରିବୁ। ଆମର ଭଲ ଯେ ଷ୍ଟଲ୍ ଲଗାଉଛନ୍ତି, ତାଙ୍କୁ ଆମେ ଆପ୍ରିସିଏଟ୍ ବି କରୁଛୁ, ପ୍ରାଇଜ୍ ବି ଦେଉଛୁ ଯେ ଭଲ ଷ୍ଟଲ୍ ଗୁଡ଼ା ଲଗାଉଛନ୍ତି। ତ ନୂଆ ନୂଆ ୟଙ୍ଗ ଏଣ୍ଟରପ୍ରିନିୟର୍ସ ପାଇଁ ଏଇଟା ବହୁତ ଜିନିଷ ଅଛି ଯେଉଁଟାକି ଶିଖିବା ପାଇଁ ଅଛି। ସେଥିରେ ଦେଖନ୍ତୁ ଆଜ୍ଞା, ଇଣ୍ଡଷ୍ଟ୍ରିଜ୍ର ଅଛି, ଟ୍ରେଡ୍ର ଅଛି, ଏମ୍ଏସ୍ଏମ୍ଇର ଅଛି, ପ୍ଲସ୍ ଫୁଡ଼୍ ଷ୍ଟଲ୍ ଗୁଡ଼ାଏ ଆସୁଛି। ନୂଆ ନୂଆ ବାହାରୁ ଲୋକ ଆସୁଛନ୍ତି। ଆପଣ ବିହାରରୁ କିଛି ଲୋକ ଆସିବେ ଫୁଡ଼୍ ଷ୍ଟଲ୍ ପାଇଁ, ରାଜସ୍ଥାନରୁ ଆସୁଛନ୍ତି ଆଣ୍ଡ ବାରିପଦାରୁ ବି ଆସୁଛନ୍ତି। ସରାଉଣ୍ଡିଙ୍ଗସ୍ ତ ଡେଫିନେଟଲି ଆସୁଛନ୍ତି, ପ୍ଲସ୍ ଆମର ବିଭିନ୍ନ ରାଜ୍ୟରେ ବି ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି ସେମାନେ। ଆଜ୍ଞା ଦେଖନ୍ତୁ, ଆଜି ଏତେ ବର୍ଷ ହେଲାଣି ଆମେ କରିଆସୁଛୁ, ସକ୍ସେସଫୁଲି କରିଆସୁଛୁ ବୋଲିକି ସେମାନେ ପ୍ରତିବର୍ଷ ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି କି କେବେ ଆଜ୍ଞା ଷ୍ଟାର୍ଟ ହେଉଛି। ସୋ ଡେଫିନେଟଲି ସେମାନେ ଭଲ ଲାଭବାନ ହେଉଛନ୍ତି ବୋଲିକି ସେମାନେ ପ୍ରତିବର୍ଷ ଆସିକି ଏଠି ପାର୍ଟିସିପେଟ୍ କରନ୍ତି।
ତେବେ ଏହି ଜାତୀୟ ସ୍ତରୀୟ ଶିଳ୍ପ ମେଳାରେ 360ଟି ଷ୍ଟଲ ଖୋଲାଯିବାର ସ୍ଥିରୀକୃତ ହୋଇଛି। ଏଥିରେ 25ଟି କୁଟୀର ଶିଳ୍ପ, 25ଟି ଜିଲ୍ଲା ଶିଳ୍ପ କେନ୍ଦ୍ରର ଓ ପାଞ୍ଚଟି ଓରମାସର ଷ୍ଟଲ ରହିବ। ଆଉ ଚାନ୍ଦିପୁର ଆଇଟିଆର୍ ଓ ପିଏକ୍ସି ପକ୍ଷରୁ ମଧ୍ୟ ଷ୍ଟଲ ଲଗାଯିବ। ବିଗତ 5 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଅଟୋ ଏକ୍ସପୋ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବାକୁ ଥିବା ବେଳେ ବିସିଆଇସିର ସଭାପତି ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଏହି 6 ଦିନିଆ ଏକ୍ସପୋ ଓଡ଼ିଶାର ରୂପରେଖ ସମ୍ପର୍କରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ପ୍ରତିବର୍ଷର ଫୁଟଫଲ୍ ଦେଖିକି ଆପଣମାନେ ନିଜେ କହିପାରିବେ ଯେ ସଫଳ ହେଉଛି କି ନାହିଁ। କାରଣ ଆମେ ପାଖାପାଖି ପ୍ରତିବର୍ଷ ଦେଖୁଛୁ ଏଭରେଜ 40ରୁ 50 ଥାଉଜେଣ୍ଡର ଫୁଟଫଲ୍ ରହୁଛି। ତ ତାର ସଫଳତାର ଶ୍ରେୟ ତ ମୁଁ ଆପଣଙ୍କୁ ଦେବି ପ୍ରଥମେ, କି ଆପଣମାନଙ୍କ ଦ୍ୱାରା ଏକ୍ସପୋର ପବ୍ଲିସିଟି ଆପଣମାନେ ଏତେ ଭଲ କରୁଛନ୍ତି, ତା ଦ୍ୱାରା ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ଏବଂ ସେମାନେ ଆସି ଏକ୍ସପୋର ଏନ୍ଜୟ କରୁଛନ୍ତି। ଆଉ ଏ ବର୍ଷ ମଧ୍ୟ ଆମେ 22ତମ ଏକ୍ସପୋ ଏଇଟା ହବ। 21 ଜାନୁଆରୀରୁ 26 ଜାନୁଆରୀ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହବ। ପାଖାପାଖି 360 ଷ୍ଟଲ୍ ରହୁଛି। ଆଉ ଏଥିରେ ବିଭିନ୍ନ ମାଇକ୍ରୋ, ସ୍ମଲ୍, ମିଡିୟମ ଯୋଉ ମାନୁଫ୍ୟାକ୍ଚରିଂ ୟୁନିଟ୍ ରହିବେ, ତା ସହିତ ଟ୍ରେଡ୍ ଆଣ୍ଡ ସର୍ଭିସ ମଧ୍ୟ ଷ୍ଟଲ୍ ରହିବ। ଆଉ ତିନିଟି ଆମେ ସେପାରେଟ ହୋଟେଲଙ୍କ ପାଇଁ ବ୍ଲକ୍ କରିଛୁ, ଯୋଉଥିରେ କି ବିଭିନ୍ନ ପ୍ରକାର ଇଭେନ୍ ରାଜ୍ୟ ବାହାରର ମଧ୍ୟ ହୋଟେଲ ମାନେ ଆସିଛନ୍ତି, ଖାଦ୍ୟ ତାଙ୍କର ପରିବେଷଣ କରିବେ। ସେଭଳି କଲଚରାଲରେ ମଧ୍ୟ ଡେଲି ସନ୍ଧ୍ୟାବେଳେ ଆମେ ପ୍ରଥମେ ଲୋକାଲ ଯୋଉମାନେ ବଡିଂ ମାନେ ଏମର୍ଜିଂ ଟ୍ୟାଲେଣ୍ଟ ଅଛନ୍ତି, ତାଙ୍କୁ ଆମେ ଅଡିସନ କରି ସିଲେକ୍ଟ କରାହେଇଛି। ତାଙ୍କର ସେମାନେ ସ୍କିଲ୍ ବା ତାଙ୍କର ଯୋଉ ଆର୍ଟ ଅଛି ସେମାନେ ଦେଖେଇବେ। ତା ସହିତ ମଧ୍ୟ ବାହାରୁ ଆପଣଙ୍କର କାଲକାଟାରୁ ହଉ ବା ବମ୍ବେରୁ ହଉ କି କଟକରୁ ହଉ, ବିଭିନ୍ନ ଆର୍ଟିଷ୍ଟ ଆସି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଅନୁଷ୍ଠିତ।
ସଶକ୍ତ ମାଧ୍ୟମ ସମାଜ ଭିତରେ ମେସେଜ ପହଞ୍ଚେଇବା କି ଆମକୁ ଡ୍ରାଇଭର
ମହୋଦୟ ଅଛନ୍ତି ଆଉ ସେ ବହୁତ ପ୍ରୋଆକ୍ଟିଭଲି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।